Hello everyone, this is Subhadashini. Welcome to Study Rights. ତ ପିଲାମାନେ, ଆଜି କ୍ଲାସ୍ରେ ଆମେ ପଢ଼ିବା ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ମାନେ ଫ୍ରେଣ୍ଡସ୍, ସାଙ୍ଗ। ସାଙ୍ଗ କେମିତି କରିବା? ଆମ ସମସ୍ତଙ୍କର ତ ସାଙ୍ଗ ହିଁ ଅଛନ୍ତି, ସାଙ୍ଗ ନଥିଲେ ତ ରହିହେବନି। ତ ଏଇ ଚାପ୍ଟରଟି ହେଉଛି କ୍ଲାସ୍ ସିକ୍ସର ଇଂଲିଶ ଜାସ୍ମିନ୍ ବୁକ୍ର ୟୁନିଟ୍ 2 ଚାପ୍ଟର, ଓକେ, ୟୁନିଟ୍ 2ର ଚାପ୍ଟର 4। ଓକେ, ତ ଚାଲ ଦେଖିବା କ'ଣ କହିଛି। ଏ ଫ୍ରେଣ୍ଡସିପ୍ ବିଷୟରେ ପଢ଼ିବା, ଭଲ କରି ବୁଝିବା। ଚାଲ। ତ ଟ୍ରୁ ଫ୍ରେଣ୍ଡସିପ୍, ଟ୍ରୁ ଫ୍ରେଣ୍ଡସିପ୍ କ'ଣ? Let us do these activities before we read. ପ୍ରଥମେ ଆମେ ପଢ଼ିବା ପୂର୍ବରୁ ସେ ଟ୍ରୁ ଫ୍ରେଣ୍ଡସିପ୍ ବିଷୟରେ କିଛିଟା ଆକ୍ଟିଭିଟିଜ୍ ଅଛି, ସେଇଟା କରିନେବା। Friends are important part of our lives. ସାଙ୍ଗମାନେ ଆମ ଜୀବନର ଗୋଟେ important part. Okay, what do you think so? କେମିତି ତୁମେମାନେ ଭାବୁଛ? କାହିଁକି ତୁମେ ଭାବୁଛ ସାଙ୍ଗମାନେ? Yes, friends are important for our life. ସାଙ୍ଗମାନେ ଆମମାନଙ୍କର ନିହାତି ଭାବରେ ଦରକାର। ତ what do you think so? ତ କ'ଣ ପାଇଁ ଭାବୁଛ ଯେ ସାଙ୍ଗ ଥିଲେ କ'ଣ ହୁଏ? Good friends support you during difficult times. ଯେତେବେଳେ ଆମର ଡିଫିକଲ୍ଟ ଟାଇମ୍ ଆସିବ, ତ ଡିଫିକଲ୍ଟ ଟାଇମ୍ରେ ଆମକୁ ଭଲ ସାଙ୍ଗମାନେ କ'ଣ କରନ୍ତି? ଆମକୁ ହେଲ୍ପ କରନ୍ତି। ଓକେ, ସେକେଣ୍ଡଲି ଆମେ କ'ଣ ପାଇଁ କହିବା? ସେକେଣ୍ଡ, ଆମକୁ help you grow and learn. ଆମକୁ ଯଦି ଆମେ କେଉଁ ସବଜେକ୍ଟରେ କିଛି ଡାଉନ୍ ଅଛି, ଆମ ସାଙ୍ଗ ସେ ବିଷୟରେ ଜାଣିଛି, ତ ଆମ ଭଲ ସାଙ୍ଗ ନିହାତି ଭାବରେ ଆମକୁ ସେ ବିଷୟରେ ହେଲ୍ପ କରିବ, ଆମେ ସେଥିପାଇଁ ଗ୍ରୋ କରନ୍ତି। ଗିଭ୍ ଅନେଷ୍ଟ ଆଡ଼ଭାଇସ୍। ସାଙ୍ଗ ଆମକୁ କ'ଣ କରିଥାଏ? ଅନେଷ୍ଟ ଆଡ଼ଭାଇସ୍ ଦିଏ, ଭଲ ଭଲ ଉପଦେଶ ଦେଇଥାଏ। ତାପରେ ଆମ ଏକେଲାପଣ, ଯେଉଁଟା କହନ୍ତି କ'ଣ, ଲୋନଲିନେସ୍, ଏକୁଟିଆପଣକୁ ସାଙ୍ଗ ଦୂର କରିଥାଏ। ଏକୁଟିଆ ବସିଥିବା ଜମା ଭଲ ଲାଗୁନଥିବ, ସାଙ୍ଗଟା ଆସିବ, ବସିବ ପାଖରେ, ଗପସପ ହେବ, ବସ୍ ଭଲ ହିଁ ଲାଗିବ। ସେୟାର୍ଡ ଏକ୍ସପିରିଏନ୍ସ ଆଣ୍ଡ ହ୍ୟାପିନେସ୍। ଯେତେବେଳେ ସାଙ୍ଗସାଥି ହେବ, ସେତେବେଳେ କ'ଣ ହେବ ନା ତୁମେମାନେ ହସ ଖୁସିରେ ହିଁ ବହୁତ କଥା ଏକ୍ସପିରିଏନ୍ସ, ନିଜର ପୁରୁଣା ଓଲ୍ଡ ମେମୋରିଜ୍ ମନେ ପକାଇ ହସୁଥିବ। ସ୍କୁଲରେ କ'ଣ ହେଲା, ଟ୍ୟୁସନରେ କ'ଣ ହେଲା, ଏସବୁ ବିଷୟରେ ବି ତୁମେ ହସ ଖୁସି କର। ତ ସାଙ୍ଗମାନେ ପାଖରେ ଥିଲେ ଆମମାନଙ୍କୁ ବହୁତ ହି ଭଲ ଲାଗେ। ତ ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ପାର୍ଟ। ଓକେ, ତ what do you do with your friends? ଏଠି ଦେଖ, ଚାରିଟା ଆକ୍ଟିଭିଟିଜ୍ ଦେଲା। ତ କ'ଣ ତୁମେ ସାଙ୍ଗମାନଙ୍କ ସହିତ, what do you do, କ'ଣ ତୁମେ କର? ଗୋଟେ ପ୍ଲେ ଅଛି, ସାଙ୍ଗମାନଙ୍କ ସହିତ ଖେଳ। I dash with my friend, I play with my friend. Then I learn ଗୋଟେ ହେବ, ଲର୍ନ ହେଇପାରିବ, ତୁମମାନେ ପଢ଼। ଦେନ୍ ଆଉ କ'ଣ ହେଇପାରିବ? ସେଲିବ୍ରେଟିଂ ଅକେଜନ୍ ହେଇପାରିବ, କାହାର ବର୍ଥଡ଼େ ପାର୍ଟି ହେଲା, ସେଲିବ୍ରେଟ୍ ଅକେଜନ୍। ତାପରେ ଆଉ କିଛି ହେଇପାରିବ, ଆଉଟିଂରେ ଯିବା ହେଇପାରିବ। ଓକେ, ଆଉ କ'ଣ ହେଇପାରିବ? ୱାଚିଂ ମୁଭି ହେଇପାରିବ। ଓକେ, ଏସବୁ ଯାହା ତୁମେ ସାଙ୍ଗମାନଙ୍କ ସହିତ କରୁଛ, ସେଇଟା ଏଇଠି ଲେଖିବ। How do you feel with your friend? Friend ଥିଲେ ତୁମକୁ କେମିତି ଫିଲ୍ ହୁଏ? ଯେମିତି I feel happy with my friend. First ଦେଲା I feel happy ଗୋଟେ, ଫାର୍ଷ୍ଟ ହ୍ୟାପି, ଖୁସିବାସି ଅନୁଭବ କର। ଦେନ୍ ଆଉ ସାଙ୍ଗ ଥିଲେ ତୁମକୁ କେମିତି ଲାଗେ? କମ୍ଫର୍ଟେବଲ୍, ତୁମକୁ କମ୍ଫର୍ଟେବଲ୍ ଫିଲ୍ ହୁଏ। ଏକ୍ସାଇଟେଡ଼୍, ସାଙ୍ଗଟେ ପାଖରେ ଥିଲେ ଏକ୍ସାଇଟେଡ଼୍ ଫିଲ୍ ହୁଏ। ଦେନ୍ ସପୋର୍ଟ ବି ଫିଲ୍ ହୁଏ, ସପୋର୍ଟେଡ଼୍, ସାଙ୍ଗମାନେ ଥିଲେ ଆମକୁ ସପୋର୍ଟେଡ଼୍ ବି ଲାଗେ, ସପୋର୍ଟ ଫିଲ୍ ହୁଏ। ଓକେ, ତ ସାଙ୍ଗମାନଙ୍କ କଥା ଆମେ ଏଇ ଆକ୍ଟିଭିଟିଜ୍ଟା କରିନେଲେ। ବର୍ତ୍ତମାନ ଚାଲ, ଲେଟ୍ ଅସ୍ ରିଡ୍, ପଢ଼ିବା ଟ୍ରୁ ଫ୍ରେଣ୍ଡସିପ୍ କ'ଣ, ସେମାନଙ୍କର ବନ୍ଧୁତା, true friendship. Okay. A long time ago, there lived a three friends, a tortoise, a deer, and a woodpecker, in a forest surrounded by a lake. ତ ବହୁତ ବର୍ଷ ପୂର୍ବରୁ କ'ଣ ଥିଲା? ଗୋଟେ ଜାଗାରେ ତିନିଟା ସାଙ୍ଗ ରହୁଥିଲେ। କିଏ କିଏ? ଗୋଟେ ଟର୍ଟଏସ୍ ମାନେ ଗୋଟେ କଇଁଚ ଥିଲା, ଗୋଟେ ଡିଅର୍ ହରିଣ, ଆଉ ଗୋଟେ ଉଡ୍ ପିକର, କାଠ ହଣା ଚଢ଼େଇ। ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ରହୁଥିଲେ କେଉଁଠି? In a forest surrounded by a lake. ମାନେ ଗୋଟେ ଫରେଷ୍ଟ, ଏଠି ଫରେଷ୍ଟ ଏମିତି ଗଛପତ୍ର ଥିଲା, ଯେଉଁଟାକି ଗୋଟେ ଲେକ୍ ଦ୍ୱାରା କ'ଣ ହେଇଥିଲା ନା ସରାଉଣ୍ଡେଡ଼ ହେଇକି ଥିଲା। They were very close and spend time playing with each other. ସେମାନେ ବହୁତ କ୍ଲୋଜ୍ ଥିଲେ, ବହୁତ ଆନ୍ତରିକ ବନ୍ଧୁ ଥିଲେ। ତା ସହିତ ସେମାନେ ବହୁତ ସମୟ କ'ଣ କରୁଥିଲେ? ତାଙ୍କର ଖେଳିବାରେ କଟାଉଥିଲେ। ସେମାନେ ବହୁତ ଭଲ ଖେଳୁଥିଲେ। One day a hunter came to the forest. ଗୋଟେ ଦିନ ଗୋଟେ ହଣ୍ଟର ଆସିଲା, ମାନେ ଗୋଟେ ଶିକାରୀ ଆସିଲା ଜଙ୍ଗଲକୁ। He was very happy to see the footprints of a deer near the lake. ଯେତେବେଳେ ସେ ହ୍ରଦ କୂଳରେ ଗୋଟେ ଡିଅରର ଫୁଟ୍ ପ୍ରିଣ୍ଟ ଦେଖିଲା, ମାନେ ପାଦ ଚିହ୍ନ ଦେଖିଲା, ସେ ବହୁତ ଖୁସି ହେଇଗଲା। He followed the footprints and set a huge leather trap along the lake's edge. ସେ ତାପରେ କ'ଣ କଲା? ସେ ଫୁଟ୍ ପ୍ରିଣ୍ଟକୁ ଫଲୋ କରିକି, ତାକୁ ଅନୁସରଣ କରିକି ଗଲା ଆଉ ଗୋଟେ ସେଟ୍ କଲା, ପୁରା ସେଟ୍ କଲା କ'ଣ? ହ୍ୟୁଜ୍ ଲେଦର ଟ୍ରାପ୍, ଯେଉଁଟା ଲେଦରରେ ବନିଥିବା ଗୋଟେ ଟ୍ରାପ୍ ବଡ଼, ହ୍ୟୁଜ୍ ମାନେ ବଡ଼, ବଡ଼ ଲେଦର ଟ୍ରାପ୍ଟେ କ'ଣ କରିଥିଲା? ଗୋଟେ ଲେକ୍ ହ୍ରଦର ଚାରିପଟେ ବିଛେଇ ଦେଲା। ଓକେ, କ'ଣ ପାଇଁ ନା ଡିଅରକୁ ଧରିବ ବୋଲି। At late night the deer felt thirsty and visited the lake. ଯେତେବେଳେ ମଧ୍ୟରାତି ହେଲା, ବହୁତ ରାତି ଯେତେବେଳେ ହେଲା, ଲେଟ୍ ନାଇଟ୍ରେ ଗୋଟେ ଡିଅରକୁ କ'ଣ ହେଲା ନା ଫେଲ୍ଟ ଥର୍ଷ୍ଟି, ତାକୁ ଶୋଷ ଲାଗିଲା, ଶୋଷିଲା ଫିଲ୍ କଲା ଯେତେବେଳେ, ଭିଜିଟେଡ୍ ଦ ଲେକ୍, ସେ ଗଲା ପାଣି ପିଇବା ପାଇଁ ଲେକ୍କୁ। But unfortunately he fell into trap. ଯେହେତୁ ସେଠି ହଣ୍ଟର ତାର କ'ଣ କରିଥିଲା? ଟ୍ରାପ୍ ବିଛେଇଥିଲା। ସେ କ'ଣ କରିଥିଲା ନା ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ସେ ସେଇ ଟ୍ରାପ୍ରେ କ'ଣ ହେଲା ନା ବନ୍ଦୀ ହେଇଗଲା। The deer was shocked by the huge trap and cried out of fear and pain. ସେ ଡିଅରଟି କ'ଣ ହେଲା? ପ୍ରଥମେ କ'ଣ ହେଲା? ସକ୍ ହେଇଗଲା, ଏତେ ବଡ଼ ଟ୍ରାପ୍ରେ କେମିତି ଫସିଗଲି। କ୍ରାଏଡ୍ ମାନେ ଚିତ୍କାର କଲା ଜୋରେ, କେଉଁଥିରେ ନା ତାର ପେନ୍ ବି ତାକୁ ହେଉଥିଲା, କଷ୍ଟ ହେଉଥିଲା, ତା ସହିତ ତାକୁ ଫିୟର ମାନେ ଡର, ଭୟଭୀତ ହେଇଥିଲା ଆଉ ଜୋରେ ରଡ଼ି କରୁଥିଲା। "Please someone help me, I have been trapped." ମୁଁ ଫସି ଯାଇଛି, ମୁଁ ବନ୍ଦୀ ହେଇଯାଇଛି, ମୋତେ କେହି ଜଣେ ହେଲ୍ପ କର, ଏମିତି କହି କହି ଚିତ୍କାର କରୁଥିଲା। The woodpecker noticed the sound that flew down from the top of the tree. ତାପରେ ଦ ଉଡ୍ପିକର ଦେଖିଲା ଯେ ସାଉଣ୍ଡଟା କ'ଣ ଆସୁଛି। ଫ୍ଲିଉ ଡାଉନ୍, ତାପରେ ସେ ଉଡ଼ିକି ଗଲା, from the top of the tree. ଯେତେବେଳେ ସାଉଣ୍ଡଟାକୁ ଶୁଣିଲା, ସେ ଯେଉଁ ଗଛ ଉପରେ ବସିଥିଲା, ଗଛ ଉପରୁ ଉଡ଼ିକି ଗଲା। The tortoise too heard his friend's voice and came out of the lake to discover what had happened. କଇଁଚଟି ମଧ୍ୟ ଶୁଣିଲା ଯେତେବେଳେ ତା ସାଙ୍ଗର ଚିତ୍କାର, ସେ ବି ଲେକ୍ ଆଡ଼କୁ ଗଲା, କାହିଁକି କ'ଣ ହେଇଛି ଜାଣିବା ପାଇଁ। ଯେହେତୁ ସେମାନେ ବହୁତ ଭଲ ଫ୍ରେଣ୍ଡ ଥିଲେ, ତାଙ୍କ ସାଙ୍ଗ ଯେତେବେଳେ ବିପଦରେ ପଡ଼ିଥିଲା, ସେମାନେ ପରସ୍ପରକୁ ମାନେ ତାକୁ ହେଲ୍ପ କରିବା ପାଇଁ ବାହାରି ପଡ଼ିଲେ। Both of them were horrified to see the trap. ଦୁଇ ଜଣ ଯାକ ଯେତେବେଳେ ଦେଖିଲେ ହରିଣଟି କ'ଣ ହେଇଛି ନା ବନ୍ଧନ ହେଇଯାଇଛି, ବନ୍ଦୀ ହେଇଯାଇଛି, ସେମାନେ ମଧ୍ୟ କ'ଣ ହେଲା ବହୁତ ଭୟରେ, ହରିଫାଏଡ଼୍ ମାନେ ଭୟଭୀତ ହେଲେ, ମାନେ ଭୟ କରିଗଲେ ଏତେ ମାନେ ତାଙ୍କ ସାଙ୍ଗ କେମିତି ବନ୍ଦୀ ହେଇଯାଇଛି ଦେଖିକି। ଓକେ, ତ ଆର କ୍ୱେଶ୍ଚିନ୍ ଯେଉଁ ମଝିରେ ରହିଛି, ଏଇଟା ଆମେ ପଛରେ କରିନେବା, ପ୍ରଥମେ ପଢ଼ିଦେବା। ଦେନ୍ ଚଲୋ part 2. The woodpecker suggested that the tortoise should chew the trap with his teeth to set their friend free. Woodpecker suggest ପର ସାଙ୍ଗ ଯେହେତୁ ଆମେ ଦେଖିଲେ, ସାଙ୍ଗ ସହିତ ଆମେ କ'ଣ କରନ୍ତି? କିଛି ଆଡ଼ଭାଇସ୍ ବି ନିଅନ୍ତି। ତ ଏଠି କ'ଣ ହେଲା? ଉଡ୍ପିକର ସଜେଷ୍ଟ କଲା ଟର୍ଟେଜ୍କୁ, ତୁମେ କ'ଣ କର ନା ଚିଉ ମାନେ ଚୋବାଅ ଦାନ୍ତରେ ଟ୍ରାପ୍, ଯେଉଁ ଟ୍ରାପ୍ ହେଇଛି, ଯେଉଁ ଦଉଡ଼ିରେ ସେ ଟ୍ରାପ୍ କରିକି ବାନ୍ଧିକି ରଖିଛି, ତାକୁ କ'ଣ କର ନା ତୁମେ ଦାନ୍ତରେ କାଟିବାକୁ ଟ୍ରାଏ କର। ଓକେ, ଆଉ ତା ସହିତ ଫ୍ରେଣ୍ଡ ଫ୍ରି ହେଇଯିବ, ମାନେ ସେ ଟ୍ରାପ୍ ଫ୍ରି ହେଇଯିବ। As the tortoise was busy rescuing the deer, ସେ କ'ଣ କଲା ଯେ ଟର୍ଟୋଇଜ୍ କ'ଣ କଲା? ବିଜି ରହିଲା ତାକୁ ଡିଅର୍କୁ ରକ୍ଷା କରିବା ପାଇଁ। The woodpecker flew away, ସେ ଉଡ଼ିକି ପଳେଇଲା, find out the hunter's house, ହଣ୍ଟରର ଘର କେଉଁଠି ଦେଖିବାକୁ, ଟୁ କିପ୍ ହିମ୍ ଏନଗେଜ୍, ତାକୁ ବ୍ୟସ୍ତ, ହଣ୍ଟରକୁ ବ୍ୟସ୍ତ ରଖିବା ପାଇଁ। ଶିକାରୀଟି ଯଦି ବ୍ୟସ୍ତ ରହିବ, ତାହେଲେ ଏପଟେ କ'ଣ କରିବ ନା ତାର ଯେଉଁ ସାଙ୍ଗ ଟର୍ଟେଜ୍, ସିଏ କ'ଣ କରିପାରିବ ନା ଦଉଡ଼ିଟିକୁ କାଟିପାରିବ। ସେଥିପାଇଁ ଉଡ଼ପିକର ଚାଲିଗଲା ତା ଘର ଖୋଜିବାକୁ, ହଣ୍ଟରର, ଶିକାରୀଟିର ଘର ଖୋଜିବାକୁ ଆଉ ତାକୁ ବ୍ୟସ୍ତ ରଖିବାକୁ। When the woodpecker located hunter's house, ଯେତେବେଳେ ସେ ହଣ୍ଟରର ହାଉସ୍ ପାଇଗଲା, she flew over the hunter's head and started pecking. ତାପରେ ସେ କ'ଣ କଲା? ଯେତେବେଳେ ସେ ତା ଘର ପାଇଗଲା, ସେ ଉଡ଼ିବାକୁ ଲାଗିଲା ହଣ୍ଟରର ମୁଣ୍ଡ ଉପରେ ଆଉ ତାକୁ କ'ଣ କଲା? ଖୁମ୍ପିବାକୁ। ପେକିଂ ମାନେ ହେଲା ଖୁମ୍ପିବାକୁ ଲାଗିଲା। Hitting with a quick sharp motion, ମାନେ ତାକୁ ଗୋଟେ ଇଏରେ ତାକୁ ଖୁମ୍ପିବାକୁ ଲାଗିଲା, ସାର୍ପ ସାର୍ପ ତାର ଯେଉଁ ଥଣ୍ଟ ସେଥିରେ। The hunter cried out in extreme pain and tried to flee through the back door. ସେ କ'ଣ କଲା ନା ସେ ବହୁତ ଜୋରସେ ତାକୁ ବି କଷ୍ଟ ହେଲା, ଶିକାରୀଟିକୁ ଏତେ ଜୋରେ ଖୁମ୍ପୁଛି, ସେ ତାପରେ ବ୍ୟାକ୍ ଡୋର୍ ପଟେ କ'ଣ କଲା? ପଳେଇବ ବୋଲିକା ଭାବିଲା। ବଟ୍ ଆଗେନ୍, ପୁଣି ଥରେ କ'ଣ ହେଲା? The clever woodpecker was already aware of the situation. Wood ପିକରଟି ଜାଣିଥିଲା କି ନାଇଁ, ମୋତେ ଏଇଠି ମାନେ ସେ ପଳେଇଯିବ। ସେଥିପାଇଁ ସେ ବି ଆୱେର୍ ଥିଲା, ସେ ସଚେତନ ଥିଲା। ଆଉ କଣ୍ଟିନ୍ୟୁଡ୍ ଆଟାକିଂ ହିମ୍, କାରଣ ତାର କାମ ଥିଲା ନା ତା ଉପରେ ନଜର ରଖିବ, ତାକୁ କେମିତି ବ୍ୟସ୍ତ ରଖିବ। ସେଥିପାଇଁ ସେ ତା କାମରେ ବ୍ୟସ୍ତ ରହିଲା। କିଏ? ଉଡ୍ ପିକର। The hunter was startled and he stayed in his house for a while. Hunter କ'ଣ କଲା? Startled. Startled ମାନେ ହେଉଛି କ'ଣ? ସଡନ୍ ସରପ୍ରାଇଜ୍ ହେଇଯିବା, ହଠାତ୍ ସରପ୍ରାଇଜ୍ ହେଇଗଲା। And he stayed in his house for a while. ସେ ଭାବିଲା, ବାପରେ, ମୋତେ ଏମିତି ଖୁମ୍ପି ଖୁମ୍ପି ମାରିଦେବ ନା କ'ଣ, ଯାଉଛି ମୋ ଘର ଭିତରେ ରହିଯିବି। When he mustered up the courage to come out and kill the bird with a knife, the woodpecker flew back hurriedly into her friends and yelled, "Beware, the hunter is approaching." ସେ ଘର ଭିତରକୁ ଯେତେବେଳେ ପଳେଇଲା, ଘର ଭିତରେ କିଛି ସମୟ ରହିଲା, ସେ ବି ଭାବିବ ନା, ଯେହେତୁ ଉଡ୍ ପିକର ତାକୁ ଆଟାକ୍ କରୁଛି, ସିଏ ବି ତ ତାର କିଛି ସଲ୍ୟୁସନ୍ ବାହାର କରିବ। ସେ ଘରେ ଯାଇକି କ'ଣ କଲା? ମଷ୍ଟର୍ଡ ଅପ୍ ମାନେ ଏକାଠି କଲା, କେମିତି ତାକୁ ତା ଉପରେ ସେ ବଦଲା ନେବ। ସେଥିପାଇଁ ସେ ଗୋଟେ ଛୁରୀ ଆଣିକି ଉଡ୍ ପିକରକୁ ଫ୍ଲିଉ ବ୍ୟାକ୍ ମାନେ ତାକୁ ଆଟାକ୍ କଲା। ତାପରେ ସେ କ'ଣ କଲା? ଫ୍ଲିଉ ବ୍ୟାକ୍ ହରିଡଲି ମାନେ ଜଲ୍ଦି ଜଲ୍ଦି, କ୍ୱିକଲି ପଳେଇଗଲା। କୁଆଡ଼େ ଉଡ଼ିକି ପଳେଇଲା? କିଏ ନା ଉଡ୍ ପିକର। ଆଉ ସେଠି ଜୋରେ ଯାଇଗଲା, ବି ଆୱେର୍, ସମସ୍ତେ ସଚେତନ ରୁହ, the hunter is approaching. Hunter ମାନେ ଶିକାରୀଟି ଆସୁଛି। ଓକେ, ବୁଝି ଆସିଲା? Then the tortoise had already gone gnawed away the leather trap, helping the deer to escape. ତାପରେ ଦ ଟର୍ଟେଜ୍ ସେତେବେଳକୁ କ'ଣ କରିଥିଲା? ଅଲରେଡ଼ି ତାକୁ ମାନେ କାଟି କୁଟିକି, ଗନ୍ ମାନେ ହେଉଛି ବିଟେନ୍ ବା ଚୋବେଇବା, କାଟିବା, ଓକେ, କାମୁଡ଼ିବା। କାମୁଡ଼ିକି ସେ ଲେଦର ଟ୍ରାପ୍କୁ କ'ଣ କରିଥିଲା ନା ଛିଡ଼େଇ ଦେଇଥିଲା ଆଉ ଡିଅର୍ଟି କ'ଣ ହେଇଥିଲା? ଖସି ଯାଇଥିଲା। The deer ran into the forest and woodpecker flew up the tree. ତ ଏଠି କ'ଣ ହେଲା? ଡିଅର୍ ପଳେଇଲା ଦୌଡ଼ିକି ଆଉ ଉଡ୍ ପିକର ମଧ୍ୟ ଟ୍ରି ଉପରକୁ ପଳେଇଲା। However, the tortoise was so tired that he could not get away. କିନ୍ତୁ ଟର୍ଟେଜ୍ କ'ଣ କରିଥିଲା? ଯେତେ ସମୟ ସେ ବସିକି କାଟି କାଟି ଡିଅର୍କୁ ରକ୍ଷା କରିଥିଲା, ସେଥିପାଇଁ ସେ ଟାୟାର୍ଡ଼ ଥିଲା, ସେ କୁଆଡ଼େ ଯାଇପାରିଲା ନାହିଁ। Then the hunter picked him up. Hunter ଶିକାରୀଟି ପୁଣି କ'ଣ କଲା? ତାକୁ ଧରିନେଲା। ମାନେ ଡିଅର୍ ସିନା ପଳେଇଲା, ବର୍ତ୍ତମାନ ସେ ଟର୍ଟେଜ୍କୁ ଧରିନେଲା ଆଉ put him in a bag, ତା ବ୍ୟାଗ୍ରେ ରଖିଦେଲା, which he tied a nearby tree. ଆଉ ଯେଉଁଠି ବ୍ୟାଗ୍କୁ ବାନ୍ଧିକି ସେଠି ଗୋଟେ ଗଛ ପାଖରେ ରଖିଦେଇଥିଲା। When the deer saw his friends getting captured, ଏବେ ହରିଣଟି ଦେଖିଲା, ଆରେ ତା ଫ୍ରେଣ୍ଡ କ୍ୟାପଚର୍ ହେଇଗଲା, ତା ଫ୍ରେଣ୍ଡ ବନ୍ଦୀ ହେଇଗଲା। ସେ ସିନା ତାକୁ ମୁକୁଳେଇ ଦେଲା, ବଟ୍ ସେ ନିଜେ ବନ୍ଦୀ ହେଇଗଲା। He thought of a plan. ସେ ତାପରେ କ'ଣ କଲା? ଗୋଟେ ପ୍ଲାନ୍ ଭାବିଲା। He slowed down to let the hunter see him and release the tortoise. ସିଏ କ'ଣ କଲା? ସେ ଦେଖିଲା ତଳକୁ, ମାନେ ଗଛ ପାଖକୁ ଯାଇକି ଆଉ ଦେଖିଲା, ଭାବିଲା କି ରିଲିଜ୍ ଦ ଟର୍ଟେଜ୍, କେମିତି ତାକୁ ଖୋଲିବି, ମାନେ ରିଲିଜ୍ କରିବି ସେ ବନ୍ଧନରୁ। The hunter started chasing the deer. ତାପରେ ସେ ବ୍ୟାଗ୍ ପାଖକୁ ଯାଇକି ଯେଉଁ ତାକୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଶିକାରୀଟି ଦେଖିଦେଲା। ଶିକାରୀଟି କ'ଣ କଲା? ଦୌଡ଼ିଲା, chasing the deer with his knife, ଛୁରୀ ଧରିକି ହରିଣ ପଛରେ ଦୌଡ଼ିଲା। But the deer ran too fast to be caught. ତାପରେ ଡିଅର୍ ମାନେ ହରିଣଟି କିନ୍ତୁ ବହୁତ ଜୋରେ ଦୌଡ଼ିଲା, ତାକୁ ଧରିବା ଅସମ୍ଭବ ହେଇଯାଇଥିଲା। The hunter entered the deep forest while following the deer. ମାନେ ସେ ଏତେ ଜୋରେ ଦୌଡ଼ୁଥିଲେ, ଦୌଡ଼ିକି ଗଲା, ତାକୁ ଫଲୋ କରି କରିକା ଶିକାରୀଟି ବଣ ଭିତରେ ବାଟଟି ଭୁଲିଗଲା and lost his way in the wood. ତା ଜଙ୍ଗଲରେ ରାସ୍ତା ଭୁଲିଗଲା। The deer quickly got out of the forest and reached the lake. ତାପରେ ଦ ଡିଅର୍ କ୍ୱିକଲି, ସେଠି କ'ଣ ହେଲା ନା ହରିଣଟି ସାଙ୍ଗେ ସାଙ୍ଗେ got out the forest and reached the lake. ଫରେଷ୍ଟରୁ ବାହାରି ପଡ଼ିଲା। କେଉଁଠି ଯାଇ ପହଞ୍ଚିଲା ନା ସେ ହ୍ରଦ କୂଳରେ ଯାଇ ପହଞ୍ଚିଲା। He tore open the bag. Tore ମାନେ ଚିରିଦେଲା, ସେ ବ୍ୟାଗ୍କୁ ଚିରିଦେଲା, where the tortoise friend was trapped. ଯେଉଁଥିରେ ସେ ବାନ୍ଧିକି ରଖିଥିଲା, ଟ୍ରାପ୍ କରିକି ରଖିଥିଲା ଟର୍ଟେଜ୍କୁ, ଡିଅର୍ ତାକୁ ଚିରିକି ତାକୁ ବାହାର କରିଦେଲା ୟୁଜିଂ ଦ ସାର୍ପ ହର୍ନସ୍। କେମିତି ହରିଣର ଜାଣିଥିବ କେତେ ମୁନିଆ ମୁନିଆ ତାର ଶିଙ୍ଗ, କେତେ ବଡ଼ ବଡ଼ ଶିଙ୍ଗ, ସେଇ ଶିଙ୍ଗରେ ହିଁ ସେ ତାକୁ ରିଲିଜ୍ କଲା। The tortoise was rescued and there was a little reunion as the woodpecker joined them. ତ ସେମାନଙ୍କର ପୁଣି ଗୋଟେ ରିୟୁନିୟନ୍ ହେଇଗଲା, ଉଡ୍ ପିକର ଆସିକି ସେଠି ଜଏନ୍ ହେଲା। ତ କିଏ କିଏ ରିୟୁନିୟନ୍ କାହାର କାହାର ହେଲା? Woodpecker, tortoise and the deer. The deer asked his friends to hide in the forest until the hunters go away. Deer ସମସ୍ତଙ୍କୁ କହିଲେ, ଚାଲ ଆମେ ଗୋଟେ ଜାଗାରେ ଲୁଚିଯିବା ଯେ ପର୍ଯ୍ୟନ୍ତ ଶିକାରୀଟି ଏଠୁ ନ ଯାଇଛି। The tortoise hid in the water. ପାଣିରେ କିଏ ଲୁଚିଗଲା? କଇଁଚ। The woodpecker flew away to her nest ଉଡ୍ପିକର ତାର ବସାକୁ ପଳେଇଲା। And the deer hid in the thick wood. ଗୋଟେ ମୋଟା ଗଛ ପାଖରେ ଡିଅରଟି ଲୁଚିଗଲା, ହରିଣ ଲୁଚିଗଲା। When the hunter finally found his way out of the forest, ଯେତେବେଳେ ଶିକାରୀଟି ତାର ରାସ୍ତା ପାଇଗଲା ଜଙ୍ଗଲରେ, to his surprise he found out that the tortoise had also escaped. ତ ସେତେବେଳେ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। କ'ଣ ନା ସେ ଦେଖିଲା ଯେଉଁ ଟର୍ଟେଜ୍କୁ ସେ ଧରିଥିଲା, ସେ କଇଁଚଟି କ'ଣ ହେଇଛି? ଏସ୍କେପ୍ ମାନେ ଖସିକି ପଳେଇଛି। He was hopeless, frustrated and decided not to return to the forest and lake again. ତ ସେ ସେତେବେଳେ ହୋପଲେସ୍ ହେଇଗଲା, ତାର କିଛି ହୋପ୍ ହିଁ ରହିଲାନି, ଆଶା କିଛି ରହିଲାନି। ଫ୍ରଷ୍ଟ୍ରେଟେଡ୍ ମାନେ ସେ ତାର ମନଟାକୁ କ'ଣ ହେଲା ନା ଚିନ୍ତାଗ୍ରସ୍ତ ହେଇଗଲା, ସାଟିସ୍ଫାଏ ସେ ଫିଲ୍ କଲାନି। ଏଠି ଲେଖିଛି ଦେଖ, ଫ୍ରଷ୍ଟ୍ରେଟ୍ ମାନେ not satisfied and hopeless ହେଉଛି ଲ୍ୟାକ୍ ଅଫ୍ ହୋପ୍। ତ ସେ ଡିସାଇଡ଼େଡ଼, ଡିସାଇଡ଼୍ କଲା, not to return to the forest and lake again. ଆଉ ଏ ଫରେଷ୍ଟକୁ ଆସିବିନି କି ଲେକ୍କୁ ଆସିବି ନାହିଁ। Finally, the three friends were relieved and lived happily together for the rest of their lives. ଶେଷରେ ତିନି ଜଣ ସାଙ୍ଗ were relieved, comfortably feel କଲେ, ଗ୍ଲାଡ୍ ଅନୁଭବ କଲେ, and lived happily, ଆଉ ଖୁସିରେ ମଧ୍ୟ ରହିଲେ, ସାଙ୍ଗ ଟୁଗେଦର ମାନେ ସାଙ୍ଗସାଥି ହେଇକି, for the rest of their lives. ତାଙ୍କର ବାକି ଜୀବନ ତିନି ଜଣ ଯାକ ସାଙ୍ଗ ହେଇକି ଆରାମସେ କାଟିଲେ। ତ ଏଇ ଷ୍ଟୋରିଟି ଆଡପ୍ଟେଡ୍ ଫ୍ରମ୍ ଜାତକ ଷ୍ଟୋରି, ଓକେ। ତ ଜାତକ ଷ୍ଟୋରିରୁ ଆଡପ୍ଟ କରାଯାଇଛି। ତ ଦେଖ, ଏଇ ଚାପ୍ଟରରେ ତିନି ଜଣ ସାଙ୍ଗ କିପରି ଭାବରେ ତିନି ଜଣ ପରସ୍ପରକୁ ହେଲ୍ପ କରିଛନ୍ତି ଅସୁବିଧା ସମୟରେ, କଇଁଚ, ହରିଣ ଆଉ କାଠହଣା ଚଢ଼େଇ, ଟର୍ଟଏଜ୍, ଡିଅର୍ ଆଣ୍ଡ ଉଡ୍ପିକର। ସେଥିପାଇଁ ତୁମ ଚାପ୍ଟରକୁ ନାଁ ଦିଆହେଇଛି ଟ୍ରୁ ଫ୍ରେଣ୍ଡସିପ୍, ଓକେ। ତ ଏଇ କ୍ଲାସ୍ରେ ଆମେ ୟାର ଅର୍ଥ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିନେଲେ। ତ ନେକ୍ସଟ କ୍ଲାସ୍ରେ ଆର ଡିଫିକଲ୍ଟ ୱାର୍ଡ଼ ମିନିଂ କ'ଣ ଅଛି ସେଇଟା ଡିସ୍କସ୍ କରିନେବା, ଓକେ। ତ for now, thank you, bye bye. Okay, so keep watching